କଣ କିଏ ସେ, କୋଉଠୁ ଆସିଲୁ, ତୋ ନାଁ କଣ, କିଛି କହିଲୁନି?
ଏବେ ସାର୍ ମୋ ପରିଚୟ ଦେବାକୁ ପଡ଼ିବ।
ପରିଚୟ ନିହାତି ଦରକାର।
ଏବେ ସାର୍ ମୋ ପରିଚୟ ଦେଉଛି। ଶୁଣ ଏ ସଭାଜନ, ଯେବେ ପଚାରିଲ କେଳା ବିଧାନ, ମୁଁ ତ କହୁଛି ମଞ୍ଚାନ ଶୁଣ, ଦକ୍ଷିଣରେ ଉତ୍ତର ଦେଶ, ଖୋର୍ଦ୍ଧାରେ ମୋହର ନିବାସ। ଦକ୍ଷିଣରେ। ଗାଙ୍ଗେଳିଆ ନାମେ ପୁଅ ସୁନେଇ ସୁପେଇ ଦୁଇଟି ଝିଅ, ତାଙ୍କ ଠାରେ ଥାଏ ବଡ଼ ସ୍ନେହ, ତାଙ୍କୁ ସବୁ ସଙ୍ଗେ ଘେରିଲି ମୁଁ ତ ବିଦେଶକୁ ଯାଇଥିଲି। ତାଙ୍କୁ ସବୁ। ବବୁପାତ୍ର ରାମ ମୋର ନାରାୟଣ ଛୋଟ ରାମ ଜମିଦାର, ନିମ ପାଟଣା ଦଶରା ଘର, ଜାତିରେ ମୋର ଶୁଆ କେଳା, ଚମ୍ପା ନାମେ ମୋହର ରାତିରେ। କଟକ ବାଲୁ ବଜାର, ସେଠାରେ ରହି କଲି ବସା ଘର, ଦିନ ଚାନ୍ଦିନୀ ଚଉକ ଠାରେ ବାଟେ ଗଲି ଚଳାଇ ମାରି, ସନ୍ଧ୍ୟା ସମୟରେ ରହିଲି ଘରେ। ମୁଁ ମିଳି ଯାଇ ଦେଖିଲି ମୋ ଚମ୍ପା କେଳୁଣୀ ତାକୁ କେଉଁ ଲୋକ କଲା ଭାଇ, ପ୍ରିୟତମା କେଳିକି ଗଲା, ଆମ ବିହୁରେ ଶୋଭା ପାଇଲା। ଖୋଜି ଖୋଜି ବୁଲି ବୁଲି ପାଦ ଦୁଇ ମୋର ଗଲାଣି ଫୁଲି, କାହିଁ ଭେଟ ନଇଲା ଛଇଲେ କି ମତେ ନ ପରିବାର, ଦିନ ପଞ୍ଚାନର ଜଣେ ପଦ। କାହିଁ ସଭାଜନ, ଏଠାରୁ ଶେଷ ହେଲା କେଳା ବିଧାନ, ହସ୍ତ ଯୋଡୁ ଅଛି ଏବେ ଶୁଣ, ସଭାଜନେ ଦୋଷ ନ ଦେବ, କ୍ଷମା କର ଏ ପ୍ରାର୍ଥନା ସଭାଜନେ।
ବାହାର ଗେଲା କେଳୁଣୀ କି ରଙ୍ଗେ ସଜନୀ, କି ରଙ୍ଗେ ସଜନୀ। ବାହାର। ଦଧିରେ ଗଜଗମନି କି ରଙ୍ଗେ ସଜନୀ, କି ରଙ୍ଗେ ସଜନୀ।
ନାମ ମୋ ଲଳିତା ଅଟଇ। ବାପ ମା ଦେଇଛନ୍ତି ଜାଣି, କି ରଙ୍ଗେ ସଜନୀ, କି ରଙ୍ଗେ ସଜନୀ। ସଭାରେ ପ୍ରବେଶ ହେଲା ନାରୀ। ହୀନ ଈଶ୍ୱର ଗୀତେ ବଣି, କି ରଙ୍ଗେ ସଜନୀ, କି ରଙ୍ଗେ ସଜନୀ।
ଝିଅ।
ହଁ ମଉସା।
କୁଆଡ଼େ ଆସିଲୁ କହିଲୁ ଟିକେ?
ଆରେ ମଉସା, ଚିତା ଗୋଟେ କହିଛି।
ତୁ ଚିତା କୁଟେଇ ଜାଣିଛୁ କେଳୁଣୀ ଝିଅ?
ହଁ ମଉସା।
ହଁ, ଆଉ କେମିତିଆ ଚିତା କୁଟେଇ ଜାଣିଛୁ ଦେଖି କହିଲୁ।
କହୁଛି, ଆସ ଲୋ ଝିଅମାନେ ଆସ, ଚିତା କୁଟିବ ଆସ, ଆସ ଚିତା କୁଟିବ ଆସ, ଆସ ଆସ ଝିଅମାନେ ଆସ ଗୋ। ଚିତା କୁଟି ଦେବି ମୁଇଁ ନାନା ପରକାରେ ଗୋ ଝିଅମାନେ, ଗୋ ଝିଅମାନେ, ପ୍ରଶଂସା ଲଭିବ ତୁମେ। ଜୀବିତ ଥିଲା ଯାଏ ଗୋ ମନେ ପଡୁ। ମସ୍ତକରେ ଚନ୍ଦ୍ରବିନ୍ଦୁ ଚିତାକୁ କାଟିବ ଗୋ ନାରୀ ହୀରା, ଗୋ ନାରୀ ହୀରା, ଜହ୍ନ ସଙ୍ଗେ କୁଟି ଦେବି। ରାଧା କୃଷ୍ଣ ଚିହ୍ନ ମାନ ମସ୍ତକରେ ତାକୁ କୁଟିଲେ କାଟ ମନକୁ ମୋହିବ ଗୋ ସତୀ ପାଦ, ଗୋ ସତୀ ପାଦ, ମନେ ମନେ ହେଉଥିବ। ମଉସା।
ଝିଅ।
ଆଉ କୋଉ ଭଳି ଚିତା କୁଟିବା ଜାଣିଛୁ?
କହିଲୁ।
କହୁଛି, ସପ୍ତଦଳ ହୃଦ ପଦ୍ମ ଦେବି ମୁଇଁ। ଲବଙ୍ଗ ଲତିକା କରିଥିବ ଗୋଟି ଗୋଟି ଗୋ ସତୀ ପାଦ, ଗୋ ସତୀ ପାଦ, ମନେ ମନେ ହେଉଥିବ। ମଉସା, ମୁଁ ତ ଏଇଭଳି ଚିତା କୁଟି ଜାଣେ, ଆଉ ରେଟ୍ ଜାଣିଛୁ?
ଝିଅ। ଝିଅ।
ହଁ ମଉସା।
ରେଟ୍ ରାଟ ନ କହିଲେ କେହି ଆସିବେନି।
ତାହେଲେ ରେଟ୍ କହୁଛି ଶୁଣ। କାଳି ଦେହ ଚିତା ଗୋଟି ଅଟେ 100 ଟଙ୍କା। ଗୋରି ଦେହ ଚିତା ଗୋଟି 10 ଅଧିକା ଗୋ ଦିଅ ଗଣି, ଗୋ ଦିଅ ଗଣି, ଏ ଚିତ୍ରରେ ଦାସ ରଘୁ।
ଝିଅ।
ହଁ ମଉସା।
ସବୁ ଝିଅ ପୁଅ ମାନେ ଦଣ୍ଡଯାତ୍ରା ଦେଖିକି ଶୋଇ ପଡିଛନ୍ତି। ତୁ ଯା ଉପରଓଳି।